ଜିଓ ଫୋନ୍ ବୁକିଂ କଲେ ନା ନାହିଁ? ଯଦି ଆପଣମାନେ ଅନଲାଇନ୍ରେ ବୁକିଂ କରିପାରୁନଥିବେ, ମୁଁ କହିଦେଉଛି। ଅନଲାଇନ୍ରେ ଯଦି ମୁଁ ଆଜି ଜିଓ ଯେତେବେଳେ ୱେବସାଇଟ୍ ଖୋଲିଲି, ଏମିତି ଲୋଡ଼୍ ହେଉଛି ଆଉ ଲୋଡ଼୍ ହେଇସାରିକି ବି ଏରର୍ ଦେଖାଉଛି, କନେକ୍ସନ୍ ଏରର୍ ଆସୁଛି, ହେଉନି। ମାନେ ଜିଓର ଯେଉଁଟା ଅଫିସିଆଲ୍ ସାଇଟ୍, ୱେବସାଇଟ୍। ତାପରେ ଯଦି ଆପ୍ଲିକେସନ୍ କଥା କହିବି, ମାଇ ଜିଓ ଓପନ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଏଠି ଓପନ୍ କରୁଛି। ଟାଇମ୍ ଲାଗୁଛି। ମାଇ ଜିଓ ଆପ୍ଲିକେସନ୍ ଖୋଲୁନି ମଧ୍ୟ। ମୁଁ ୱାଇଫାଇରେ କଲି, ଜିଓ ଫାଇରେ କରିକି କଲି ଆଉ ମୋ ଫୋନ୍ ନେଟ୍ରେ କଲି, 4Gରେ ଖୋଲୁନି। ତାପରେ ବର୍ତ୍ତମାନ ଦେଖିବା କେତେ ଟାଇମ୍ ଲାଗୁଛି। କିନ୍ତୁ ସାଙ୍ଗମାନେ, ଅନଲାଇନ୍ରେ ଟିକେ ଜିଓ ଫୋନ୍ ବୁକିଂ କରିବା ଟିକେ କଷ୍ଟ। ତେଣୁ ମୁଁ ଅଫଲାଇନ୍ରେ ପାଖାପାଖି ବୁକିଂ କରିଦେଇଛି। ଦୁଇଟା ଚାରିଟା ଫୋନ୍ ପାଖାପାଖି ବୁକିଂ କରିଦେଇଛି ଅଫଲାଇନ୍ରେ। ଆଉ ମୁଁ ଆପଣଙ୍କୁ ଦେଖେଇବି କାହିଁକି କହୁଛି ମୁଁ ବୁକିଂ କରିଦେଇଛି, କାରଣ ମୋ ପାଖକୁ ଜଷ୍ଟ ଗୋଟେ SMS ଆସିଛି ଯେ ଆପଣଙ୍କ ଜିଓ ଫୋନ୍ କମ୍ପ୍ଲିଟ୍ ହେଇଯାଇଛି ବୁକିଂ। ଦେଖନ୍ତୁ, ମେସେଜ୍ ଆସିଛି, "Congratulation, pre booking of India ka smartphone Jio phone is successful, payment of ₹500 has been received." Okay, mobile number ଏତିକି, କାଉଣ୍ଟ ଭାଉଚର ଏତିକି ଆସିଛି ଭାରି ଆଉ ହେଇଯାଇଛି ବର୍ତ୍ତମାନ। ଓକେ ସାଙ୍ଗମାନେ, ଆଉ ଏଇଟା ବଢ଼ିଆ। ସବୁଠୁ ଭଲ କଥା ହେଉଛି ଯେ ଜିଓ ଫୋନ୍ଟି ଯେଉଁ ବୁକିଂ ହେଉଛି, ଆପଣ ଯଦି ଅଫଲାଇନ୍ରେ କରିବେ ବହୁତ ଶୀଘ୍ର ହୋଇଯିବ, ଆଉ ଯଦି ଅନଲାଇନ୍ରେ କରିବେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଟେକିଂ ନେଇପାରେ। କାରଣ ବର୍ତ୍ତମାନ ଏଇ ଯେଉଁ ମେସେଜ୍ ଆସିଛି, ଆପଣ ଦେଖନ୍ତୁ, ଏଇଥିରେ ବର୍ତ୍ତମାନ ହେଇଯାଇଛି ମେସେଜରେ। ଆଉ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, ମୋର ଫୋନ୍ ବୁକିଂ ହେଇଯାଇଛି। ଆଉ ମୋ ଯେତେ ସାଙ୍ଗ ବୁକିଂ କରିବାକୁ ଚେଷ୍ଟା କଲେ, ସେ ଅଫଲାଇନ୍ରେ, ସେ ଅନଲାଇନ୍ରେ ୱେବସାଇଟ୍ରେ ହେଉ କି ଜିଓର ଅଫିସିଆଲ୍ ଆପ୍ରେ, ଜମା ହେଲାନି। ତେଣୁ ଏଇଟା ସବୁଠୁ ବଡ଼ କଥା। ଆଉ ମାଇ ଜିଓ ବି ଦେଖିବା, ବର୍ତ୍ତମାନ ମାଇ ଜିଓ ବି ଖୋଲୁନି, ଓପନ୍ ହିଁ ହେଉନି, ଲୋଡ଼୍ ହେଉନି। ଆଉ ଜିଓର ୱେବସାଇଟ୍ ଯଦି ଖୋଲୁଛି, ଏରର୍ ଦେଖାଉଛି, କନେକ୍ସନ୍ ଏରର୍ ଦେଖାଉଛି କିମ୍ବା କନେକ୍ସନ୍ ଇନଭ୍ୟାଲିଡ଼ ଦେଖାଉଛି। କାରଣ ଆ ପଛରେ ଅଛି ବହୁତ ଟ୍ରାଫିକ୍, ଯେହେତୁ ବହୁତ ଲୋକ ଗୋଟେ ଟାଇମ୍ରେ ଲଗ୍ଇନ୍ କରୁଛନ୍ତି, ବହୁତ ଟାଇମ୍ ଗୋଟେ ଟାଇମ୍ରେ ଲଗ୍ଇନ୍ କରିଦେଉଛନ୍ତି, ଖୋଲିବାକୁ ଚେଷ୍ଟା କରୁଛନ୍ତି ୱେବସାଇଟ୍କୁ, ସେଇ ସକାଶେ ଜିଓ ହ୍ୟାଣ୍ଡେଲ୍ କରିପାରୁନି ଏତେ ଲୋଡ଼୍କୁ। ତେଣୁ ଏଇ ସକାଶେ କ୍ରାସ୍ ହେଇଯାଇଛି। ବର୍ତ୍ତମାନ ତଥାପି ଜିଓ ଆପ୍ଲିକେସନ୍ ଖୋଲିଯାଇଛି। ଦେଖିଦେବା ଜିଓଟା ହେଉଛି କି ନାହିଁ। ଅପଡେଟିଂ ତ ଲେଖୁଛି, ହେଲେ ବହୁତ ସ୍ଲୋ ଅଛି। ମୁଁ ଜାଣିପାରୁନି କ'ଣ ପାଇଁକା। ୟୁଟ୍ୟୁବ୍ ଭିଡ଼ିଓ ତ ସାଙ୍ଗେ ସାଙ୍ଗେ ଲୋଡ଼୍ ହେଉଛି। ମୁଁ 4K video play କରୁଥିଲି, ଚାଲୁଥିଲା, କିନ୍ତୁ ଜିଓର ଏଇ ଛୋଟ ଆପ୍ଟି ଯେଉଁ ବର୍ତ୍ତମାନ ଚାଲୁନି। ତେବେ ଏହା ପଛରେ ଥିବା କାରଣ କ'ଣ? ସେଇଟା ହେଉଛି କେବଳ ସେଇ ୱେବସାଇଟ୍ ଯେଉଁ ଟ୍ରାଫିକ୍ ଅଛି, ହେଭି ଟ୍ରାଫିକ୍ ଯୋଗୁଁ ଏମିତି ହେଉଛି। ବର୍ତ୍ତମାନ ଟାଇମ୍ ଲାଗୁଛି, ଖୋଲୁନି। ତେଣୁ ମୋର ଜିଓ ଫୋନ୍ଟି ବୁକିଂ ହେଇଯାଇଛି। ଆଉ ଥରେ ଆପଣଙ୍କୁ ମେସେଜ୍ ଦେଖାଇ ଦେଉଛି, ମେସେଜ୍ ଆପଣ ଦେଖିପାରିବେ। ତେଣୁ 500 ଟଙ୍କା ମୁଁ ଅଲରେଡ଼ି ପେମେଣ୍ଟ କରିଦେଇଛି। ଆଉ ଯେଉଁଦିନ ଫୋନ୍ ଆଣିବେ, ଆପଣ ଆଉ 1000 ଟଙ୍କା ଦେଇଦେବେ, ତାପରେ ଆପଣ ଫୋନ୍ ପାଇଯିବେ। ଆଉ ଗୋଟେ କଥା, ଫୋନ୍ ଆପଣ ସେପ୍ଟେମ୍ବର ମାସ ଷ୍ଟାର୍ଟରୁ ହିଁ ଫାଷ୍ଟ ୱିକ୍ରୁ ପାଇପାରିବେ। ତେଣୁ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଜିଓ ଫୋନ୍ ବୁକିଂ ସକ୍ସେସଫୁଲ୍ ହେଇଯାଇଛି, ଆପଣ ବହୁତ ଶୀଘ୍ର ଫୋନ୍ଟିକୁ ପାଇଯିବେ। ଆଉ 1000 ଟଙ୍କା ଆପଣଙ୍କୁ ଆଉ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଫୋନ୍ରେ ଅଟୋମେଟିକ୍ ସିମ୍ ବି ମିଳିବ। ତେଣୁ ଆପଣଙ୍କୁ ଅଲଗା ସିମ୍ ପରଚେଜ୍ କରିବା ଦରକାର ନାହିଁ, ସେପାରେଟଲି ଆପଣଙ୍କୁ ସିମ୍ ପରଚେଜ୍ କରିବା ଦରକାର ନାହିଁ, ଆପଣ ସିମ୍ ପାଇଯିବେ। ତେବେ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓ ଜାଣିଦେଇଥିବେ ଜିଓ ଫୋନ୍ କେମିତି ବୁକିଂ କରିବେ, ବୁକିଂ କରିସାରିଲା ପରେ କେମିତିଆ ମେସେଜ୍ ଆସିବ ଆଉ ହେଇସାରିଲା ପରେ କ'ଣ କରିବେ। ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।